ଦର୍ଶକ ବନ୍ଧୁ, ଆଜି ମିଳିବ ସୁଭଦ୍ରାର ପଞ୍ଚମ କିସ୍ତିର ଟଙ୍କା। ରାକ୍ଷୀ ପୂର୍ଣ୍ଣିମା ଅବସରରେ ହିତାଧିକାରୀଙ୍କୁ ଟଙ୍କା ବାଣ୍ଟିବେ ରାଜ୍ୟ ସରକାର। ପଞ୍ଚମ କିସ୍ତି ମାଧ୍ୟମରେ ପ୍ରତ୍ୟେକ ଯୋଗ୍ୟ ମହିଳା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ପଠାଇବେ ସରକାର। ତେବେ ମୋଟ 1,03,26,162 ଜଣ ଯୋଗ୍ୟ ହିତାଧିକାରୀ ଏହି କିସ୍ତି ଗ୍ରହଣ କରିବାକୁ ମନୋନୀତ ହୋଇଛନ୍ତି। 5160 କୋଟିରୁ ଅଧିକ ଟଙ୍କା ହସ୍ତାନ୍ତର କରାଯିବ। ପ୍ରଥମ ଥର ପାଇଁ 2,21,054 ଜଣ ମହିଳା ଏହି ସୁଭଦ୍ରା ଟଙ୍କା ପାଇବେ। ବାଦ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଏକା ସାଙ୍ଗରେ 5ଟି କିସ୍ତି ମିଳିବ। ତେବେ ନୟାଗଡ଼ ଜିଲ୍ଲାର ଲାଠିପଡ଼ାରେ ବିରାଟ ସମାବେଶ ଆପଣ ଦେଖିପାରୁଛନ୍ତି।
କୃଷି ମାଧ୍ୟମରେ ନିଜ ଆୟ ବଢ଼ାଇଛନ୍ତି। ଏହି କାହାଣୀ ଗୁଡ଼ିକ ପ୍ରମାଣ କରୁଛି, ସୁଭଦ୍ରାର ସାହାଯ୍ୟ କେବଳ ଅର୍ଥ ନୁହେଁ, ଏହା ମହିଳାଙ୍କର ସ୍ୱପ୍ନକୁ ସୁଯୋଗରେ ପରିଣତ କରିବାର ମାଧ୍ୟମ।
ସମାବେଶରେ ଉପସ୍ଥିତ ରହିଛନ୍ତି ଅନେକ ମହିଳା ହିତାଧିକାରୀ, ଯେଉଁମାନେ ଆଜି ସୁଭଦ୍ରା ଟଙ୍କା ପାଇବେ। ସମସ୍ତଙ୍କ ଭିତରେ ଉତ୍ସାହ ପରିଲକ୍ଷିତ ହେଉଛି। ଗୁଳୁଗୁଳି ସତ୍ତ୍ୱେ ସେମାନେ ଉପସ୍ଥିତ ରହିଛନ୍ତି।
ଆଜି ରାକ୍ଷୀ ପୂର୍ଣ୍ଣିମାର ପବିତ୍ର ଅବସରରେ ନୟାଗଡ଼ରେ ଏହି ଐତିହ୍ୟମୟ ମାଟିରୁ ଓଡ଼ିଶାର ସମସ୍ତ ମା और ଭଉଣୀମାନଙ୍କୁ ମୋର ହୃଦୟରୁ ଶୁଭେଚ୍ଛା।
ଏ ସମାବେଶରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଛନ୍ତି। ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଆଜି ପ୍ରଦାନ କରିବେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସମେତ ରାଜ୍ୟ ମନ୍ତ୍ରିମଣ୍ଡଳର ଏକାଧିକ ସଦସ୍ୟ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି। ଏ ସଭା ମଞ୍ଚ ପ୍ରସ୍ତୁତ ହୋଇଛି।
ରାକ୍ଷୀର ବନ୍ଧନ ପରି ସୁଭଦ୍ରା ମଧ୍ୟ ମହିଳାମାନଙ୍କର ସହ ସରକାରଙ୍କର ବିଶ୍ୱାସ और ପ୍ରତିବଦ୍ଧତାର ବନ୍ଧନକୁ ଆହୁରି ମଜବୁତ କରୁ, ଏହି ବିଶ୍ୱାସ।
ଆଉ କିଛି ସମୟ ଭିତରେ ହିତାଧିକାରୀଙ୍କ ପାଖକୁ ଟଙ୍କା ଯିବ। ମୁଖ୍ୟମନ୍ତ୍ରୀ ପ୍ରଦାନ କରିବେ ଟଙ୍କା। ଉତ୍ପଳ ସାହୁ ଆମ ସହଯୋଗୀ ଫୋନଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଉତ୍ପଳ, ବର୍ତ୍ତମାନ ସମୟରେ ସଭା ମଞ୍ଚ ପୁରାପୁରି ଭରପୁର ଆମେ ଦେଖୁଛେ ଏବଂ ଆଉ କିଛି ସମୟର ଅପେକ୍ଷା ରହିଛି। କେଉଁ ସମୟରେ ପ୍ରକୃତରେ କାର୍ଯ୍ୟକ୍ରମ ଆରମ୍ଭ କରାଯିବ?
ଯଦି କହିବା ଯେ ବର୍ତ୍ତମାନ ମଞ୍ଚ କାର୍ଯ୍ୟ ଆରମ୍ଭ ହୋଇସାରିଲାଣି ଏବଂ ଆଜି ମଞ୍ଚରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା ଯେ ମୁଖ୍ୟମନ୍ତ୍ରୀଙ୍କ ସାଥିରେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଏବଂ ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ରାକ୍ଷୀ ବାନ୍ଧିଥିଲେ। ଏବଂ ଆମେ ଯଦି ଗତ ମିଟିଂର କଥା କହିବା, ପାଖାପାଖି 15,000ରୁ 20,000 ମା ମାନେ ଏକାଠି ହେଇଛନ୍ତି, ଭାଇମାନେ ଏକାଠି ହେଇଛନ୍ତି। ସମସ୍ତଙ୍କ ଭିତରେ ସେଇ ଆନନ୍ଦ, ସେଇ ଉତ୍ସାହ ଭରି ଯାଇଛି, କାରଣ ନୟାଗଡ଼ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀଙ୍କର ତୃତୀୟ ଗସ୍ତ। ଏବଂ ସବୁଠୁ ବଡ଼ କଥା ହଉଛି ଯେ ଆଜି ନୟାଗଡ଼ ଲାଠିପଡ଼ା ସମଗ୍ର ଓଡ଼ିଶାକୁ ମୁଖ୍ୟମନ୍ତ୍ରୀ ନିଜେ ମା ମାନଙ୍କ ଆକାଉଣ୍ଟକୁ ପଞ୍ଚମ କିସ୍ତି ସୁଭଦ୍ରା ଟଙ୍କା ଡେବିଟ୍ ମାଧ୍ୟମରେ ଦେବେ। ସେ ମୁଖ୍ୟମନ୍ତ୍ରୀ କେତେବେଳେ ମା ମାନଙ୍କୁ ଉଦ୍ବୋଧନ କରିବେ, ସୁଭଦ୍ରା ପଇସା କେତେବେଳେ ମା ମାନଙ୍କୁ ଉଦ୍ବୋଧନ କରିବେ ଏବଂ ସେମାନଙ୍କ ଆକାଉଣ୍ଟକୁ ସିଧା ପଇସା ଯିବ ଏବଂ ସେମାନେ ସଭାସ୍ଥଳରେ ମୁଖ୍ୟମନ୍ତ୍ରୀଙ୍କ ସହିତ ସିଧାସଳଖ କଥା ହେବେ। ଏଇ ସବୁକୁ ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଛନ୍ତି। ଆମେ ଯଦି ମଞ୍ଚ କଥା ଦେଖିବା, ତାହେଲେ ପୁରୀ ସାଂସଦ ମଧ୍ୟ ଉପସ୍ଥିତ ଅଛନ୍ତି, କନ୍ଧମାଳ ସାଂସଦ।
ଏ ସୁଭଦ୍ରା ମଞ୍ଚ ନୟାଗଡ଼ ଲାଠିପଡ଼ା ଟାଙ୍ଗି ପଡ଼ିଆର ସୁଭଦ୍ରା ମଞ୍ଚ ଆପଣମାନେ ଦେଖୁଛନ୍ତି। କେତେ ବଡ଼ ଫୁଲର ମାଳ ତିଆରି କରାଯାଇଛି ଗଜରାଇ ଏବଂ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି। ବାଚସ୍ପତି ସୁରମା ପାଢ଼ୀ ମଧ୍ୟ ଉପସ୍ଥିତ ଅଛନ୍ତି ମଞ୍ଚ ଉପରେ। ଉପମୁଖ୍ୟମନ୍ତ୍ରୀ ସୁଭଦ୍ରା ଆଜି ଯେହେତୁ ଦିଆଯାଉଛି ଟଙ୍କା, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଉପସ୍ଥିତ ଅଛନ୍ତି ସଭା ମଞ୍ଚରେ। ଆପଣମାନେ ଦେଖୁଛନ୍ତି ରାକ୍ଷୀ ବାନ୍ଧିବା କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା ଏବଂ ଆଜି ପଞ୍ଚମ କିସ୍ତି ସୁଭଦ୍ରା ଟଙ୍କାର ମିଳିବ ହିତାଧିକାରୀମାନଙ୍କୁ, ଯୋଗ୍ୟ ହିତାଧିକାରୀ ଯେଉଁମାନେ ରହିଛନ୍ତି। ଇଏ ଆଉ କିଛି ସମୟର ଅପେକ୍ଷା। ଉତ୍ପଳ ଆମ ସହଯୋଗୀ ଲଗାତାର ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଉତ୍ପଳ, ଆଉ କେତେ ସମୟ ଭିତରେ ଟଙ୍କା ପ୍ରଦାନ କରାଯିବ ସେ ନେଇ କ'ଣ ସୂଚନା ଆସୁଛି? କାରଣ ଇଏ ଆମେ ଦେଖିପାରୁଛେ ସମସ୍ତଙ୍କ ଭିତରେ ଉତ୍କଣ୍ଠା ମଧ୍ୟ ରହିଛି। ଆପଣମାନେ ଦେଖୁଛନ୍ତି ସମସ୍ତଙ୍କ ଭିତରେ ଉତ୍ସାହ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ରହିଛନ୍ତି। ନୟାଗଡ଼ ଲାଠିପଡ଼ା ଟାଙ୍ଗିପଡ଼ିଆ ସଭା ମଞ୍ଚରେ ସୁଭଦ୍ରା ମଞ୍ଚ ପ୍ରସ୍ତୁତ କରାଯାଇଛି। ଆଜି ରାଜ୍ୟ ସରକାର ସୁଭଦ୍ରା ପଞ୍ଚମ କିସ୍ତି ପ୍ରଦାନ କରିବେ ହିତାଧିକାରୀମାନଙ୍କୁ। 1 କୋଟିରୁ ଅଧିକ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ ଯେଉଁମାନେ ରହିଛନ୍ତି, ପ୍ରଥମ ଥର ପାଇଁ ପାଇବେ 2,21,054 ଜଣ ମହିଳା ଏବଂ ଯେଉଁମାନେ ପାଇନାହାନ୍ତି, ଯେଉଁମାନେ କୌଣସି କାରଣରୁ ସେମାନଙ୍କର ବାତିଲ ହୋଇଛି, ସେମାନଙ୍କୁ ମଧ୍ୟ 5ଟି କିସ୍ତିର ଟଙ୍କା ମିଳିବ। ତାଙ୍କର ସଠିକ୍ ଭାବରେ ଯାଞ୍ଚ କରାଯିବା ପରେ ହିତାଧିକାରୀ ଆଜି ଟଙ୍କା ପାଇବେ। ଏଥିପାଇଁ ଆପଣ ଦେଖୁଥିବେ ସଭା ମଞ୍ଚ ପୁରା ପରିପୂର୍ଣ୍ଣ ରହିଛି ଏବଂ ସଭା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଗଲାଣି ଇତିମଧ୍ୟରେ। ଏବଂ ଲାଠିପଡ଼ା ଟାଙ୍ଗି ପଡ଼ିଆର ଏ ଦୃଶ୍ୟ ଆପଣମାନଙ୍କ ସାମ୍ନାରେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ଅଛନ୍ତି ସଭା ମଞ୍ଚରେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଉପସ୍ଥିତ ଅଛନ୍ତି। ବାଚସ୍ପତି ସୁରମା ପାଢ଼ୀ ମଧ୍ୟ ଉପସ୍ଥିତ ଅଛନ୍ତି ସଭା ମଞ୍ଚରେ। ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ। ବିଭିନ୍ନ ଯେଉଁ କର୍ମୀମାନେ ରହିଛନ୍ତି, ନେତାମାନେ ରହିଛନ୍ତି, ଆସି ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ଯେହେତୁ ନୟାଗଡ଼ରେ ଆଜି ଏ କାର୍ଯ୍ୟକ୍ରମ ରହିଛି, ପଞ୍ଚମ କିସ୍ତି ଦେବେ ସୁଭଦ୍ରାର ଆଜି ରାଜ୍ୟ ସରକାର କିଛି ସମୟ ପରେ ଇଏ ବିରାଟ ସମାବେଶରେ ଟଙ୍କା ପ୍ରଦାନ କରିବେ। ସାରା ରାଜ୍ୟର ଯେଉଁ ଯୋଗ୍ୟ ହିତାଧିକାରୀମାନେ ରହିଛନ୍ତି, ସୁଭଦ୍ରା ଟଙ୍କା ପାଇବା ପାଇଁ ଯେଉଁମାନେ ଅପେକ୍ଷାରତ ଅଛନ୍ତି, ସେମାନଙ୍କ ପାଖକୁ, ସେମାନଙ୍କ ଆକାଉଣ୍ଟକୁ ଯିବ ଇଏ ଟଙ୍କା। ସୁଭଦ୍ରା ପଞ୍ଚମ କିସ୍ତିର ଟଙ୍କା ଆଜି ପ୍ରଦାନ କରାଯିବ। ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଆପଣମାନେ ଦେଖୁଛନ୍ତି, ହିତାଧିକାରୀମାନେ ମଧ୍ୟ ପ୍ରବଳ ଗୁଳୁଗୁଳି ସତ୍ତ୍ୱେ ସେଠାରେ ଉପସ୍ଥିତ ରହିଛନ୍ତି। ଆଜି ଯେହେତୁ ସୁଭଦ୍ରା ଟଙ୍କା ପାଇବେ, ସମସ୍ତଙ୍କ ଭିତରେ, ମାମାନଙ୍କ ଭିତରେ ଉତ୍ସାହ ଭରପୁର ରହିଛି। 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀ ଆଜି ସୁଭଦ୍ରା ଟଙ୍କା ପାଇବାକୁ ଯାଉଛନ୍ତି ଏବଂ ୟା ଭିତରେ ପ୍ରଥମ ଥର ପାଇଁ ଯେଉଁମାନେ ସୁଭଦ୍ରା ଟଙ୍କା ପାଇବେ ସେ ସଂଖ୍ୟା ହେଉଛି 2,21,054 ହିତାଧିକାରୀ ରହିଛନ୍ତି, ଯେଉଁମାନେ ପ୍ରଥମ ଥର ପାଇଁ ସୁଭଦ୍ରା ଟଙ୍କା ପାଇବେ। ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଗୋଟେ ଖୁସିର ମୁହୂର୍ତ୍ତ, କାରଣ ଅନ୍ୟପଟେ ପଞ୍ଚମ କିସ୍ତି ଯେତେବେଳେ ପ୍ରଦାନ କରାଯାଉଛି, କିନ୍ତୁ 2,21,054 ମହିଳା ପ୍ରଥମ ଥର ପାଇଁ ଯେହେତୁ ପାଇବେ, ସେଥିପାଇଁ ତାଙ୍କ ମନରେ ଅନେକ ଉତ୍କଣ୍ଠା ରହିଛି, କାରଣ ପ୍ରଥମ ଥର ପାଇଁ ସେମାନେ ଯୋଗ୍ୟ ବିବେଚିତ ଯେହେତୁ ହୋଇଛନ୍ତି, ନିଶ୍ଚିତ ଭାବରେ ତାଙ୍କ ଭିତରେ ଉତ୍ସାହ ଆସିବା ସ୍ୱାଭାବିକ କଥା। ଆଜି ଦେଖୁଛନ୍ତି ଯେଉଁ ମହିଳାମାନେ ରହିଛନ୍ତି, ହିତାଧିକାରୀମାନେ, ଅନେକ ମା ସମାବେଶରେ ଯୋଗ ଦେଇଛନ୍ତି। ଆଉ କିଛି ସମୟ ଭିତରେ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ ରାଜ୍ୟ ସରକାରଙ୍କ ତରଫରୁ। ଏ ସଭା ମଞ୍ଚ ଭରପୁର ହୋଇ ରହିଛି ସେଥିପାଇଁ।